ନମସ୍କାର ବନ୍ଧୁଗଣ, ଗୋଟିଏ ଗ୍ରାମରେ ଗୋଟିଏ ବାଳକଟିଏ ଥିଲା। ତା'ର ବୟସ 15 ବର୍ଷ ଥିଲା। ସେ ବହୁତ ବଢ଼ିଆ ପାଠ ପଢ଼ୁଥିଲା, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଏବଂ ଗୁଲଗାଲିଆ ଥିଲା। କିନ୍ତୁ ସେ ତା'ର ଖରାପ ସାଙ୍ଗମାନଙ୍କ ସହ ମିଶି ଧୀରେ ଧୀରେ ଅଶ୍ଳୀଳ ଭିଡ଼ିଓ ଦେଖିବାକୁ ଲାଗିଲା ଏବଂ ଅଶ୍ଳୀଳ କାହାଣୀ ମଧ୍ୟ ଶୁଣିବାକୁ ଲାଗିଲା ଏବଂ ଏସବୁ ଶୁଣି ଏବଂ ଭିଡ଼ିଓ ଦେଖି ସେ ବୀର୍ଯ୍ୟନାଶ କରିବାକୁ ଲାଗିଲା ଏବଂ ଧୀରେ ଧୀରେ ତା'ର ଶରୀର ଦୁର୍ବଳ ହେବାକୁ ଲାଗିଲା। ପାଠପଢ଼ାରେ ମନ ଲାଗିଲା ନାହିଁ, କ୍ଲାସ୍ରେ ମାର୍କ ମଧ୍ୟ କମ୍ ଆସିଲା। ତା'ର ସ୍ମରଣ ଶକ୍ତି ଧୀରେ ଧୀରେ କମିବାକୁ ଲାଗିଲା। ସେ ଯେତେବେଳେ 20 ବର୍ଷ ବୟସରେ ପଦାର୍ପଣ କଲା, ସେ ତା'ର ଯବାନ ବର୍ଷ ବୟସରେ ମଧ୍ୟ ବୃଦ୍ଧ ବ୍ୟକ୍ତି ପରି ଦେଖାଯାଉଥିଲା। ମୁହଁରେ ମଧ୍ୟ ବହୁତ ବ୍ରଣ ହେବାକୁ ଲାଗିଲା। ସେ ଧୀରେ ଧୀରେ ବହୁତ ଦୁର୍ବଳ ହୋଇଗଲା। ଏସବୁ ଦେଖି ତା'ର ପିତାମାତା ତା'ର ଭବିଷ୍ୟତକୁ ନେଇ ବହୁତ ଚିନ୍ତାରେ ପଡ଼ିଗଲେ ଏବଂ ଡାକ୍ତର ପାଖକୁ ନେଇଗଲେ। ଡାକ୍ତର ଦେଖି କହିଲେ, ଏ ବାଳକଟିର ଶରୀରରେ ବହୁତ ପ୍ରୋଟିନ୍ ଏବଂ ଭିଟାମିନ୍ର ପରିମାଣ ବହୁତ କମ୍ ଅଛି। ସେ ଡାକ୍ତର ମଧ୍ୟ ବହୁତ ପ୍ରୋଟିନ୍ ଏବଂ ମେଡ଼ିସିନ, ଭିଟାମିନ୍ ମେଡ଼ିସିନ ଲେଖିଲେ। କିଛି ମାସ ମେଡ଼ିସିନ ଖାଇଲେ ମଧ୍ୟ କିଛି ବି ପରିବର୍ତ୍ତନ ଦେଖିବାକୁ ମିଳିଲା ନାହିଁ, କାରଣ ସେ ପ୍ରତିଦିନ ମେଡ଼ିସିନ ଖାଉଥିଲେ ମଧ୍ୟ ବୀର୍ଯ୍ୟନାଶ ମଧ୍ୟ କରିଚାଲିଥିଲା। ଏହି କଥାଟି ଧୀରେ ଧୀରେ ଗାଁ ସାରା ବ୍ୟାପିଗଲା। ସେହି ଗ୍ରାମରେ ଜଣେ ବୃଦ୍ଧ ବୈଦ୍ୟ ରହୁଥିଲେ। ସେ ଏହି କଥା ଶୁଣିବା ପରେ ସେ ବାଳକଟିର ପିତାକୁ ଡାକିଲେ ଏବଂ କହିଲେ, ତୁମର ପୁତ୍ର ବୋଧେ ବୀର୍ଯ୍ୟନାଶ କରୁଛି, ସେଥିପାଇଁ ତା ଶରୀରରେ ଏହିଭଳି ପରିବର୍ତ୍ତନ ଦେଖିବାକୁ ମିଳୁଛି। ଯେତେ ମଧ୍ୟ ମେଡ଼ିସିନ ଏବଂ ଦେଲେ ମଧ୍ୟ ଏହା ଠିକ୍ ହେବ ନାହିଁ। ତାକୁ ବୀର୍ଯ୍ୟନାଶ କରିବାକୁ ମନା କର ଏବଂ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବାକୁ କୁହ। ଏହା ଶୁଣି ପିତା ଜଣକ ଘରକୁ ଗଲେ ଏବଂ ପୁଅକୁ ଡାକି, ନିଜ ପାଖକୁ ଡାକି ପଚାରିଲେ, ଆରେ, ତୁ ବୀର୍ଯ୍ୟନାଶ କରୁଛୁ କି? ପୁତ୍ର ଜଣକ ମନା କଲା ଏବଂ ଚିଡ଼ି ଚିଡ଼ି ହୋଇ କହିଲା, ତମକୁ ଏ କଥା କିଏ କହିଲା? ସେଇ ବୁଢ଼ା ଡାକ୍ତର କହିଥିବ। ଏହା କହି ଚିଡ଼ି ଚିଡ଼ି ହୋଇ ତା ରୁମକୁ ପଳାଇଲା। ପରଦିନ ପିଲାଟି ରୁମରେ ନଥିବା ବେଳେ ପିତା ଜଣକ ତା ରୁମରେ ଗୋଟିଏ ସ୍ପାଏ କ୍ୟାମେରା ଲୁଚାଇ ରଖିଦେଲେ ଏବଂ ସେ ସିଓର ହୋଇଗଲେ ଯେ ତାଙ୍କ ପୁଅ ବୀର୍ଯ୍ୟନାଶ କରୁଛି ଏବଂ ସେ ସେ ଭିଡ଼ିଓଟିକୁ ତାଙ୍କ ପୁଅକୁ ଦେଖାଇଲେ ଏବଂ ପୁଅକୁ ବହୁତ ବୁଝାଇଲେ। ପୁଅ ମଧ୍ୟ ବାପାଙ୍କ କଥା ଶୁଣି ଏକ ମାସ ପର୍ଯ୍ୟନ୍ତ ବହୁତ କଣ୍ଟ୍ରୋଲରେ ରହିଲା ଏବଂ ତାପରେ ପୁଣି ବୀର୍ଯ୍ୟନାଶ କଲା। ଗୋଟେ ଦିନ କଥା, ତାଙ୍କ ଗାଁକୁ ଜଣେ ବ୍ରହ୍ମଚାରୀ ସାଧୁ ଆସିଥିଲେ। ଏହା ଶୁଣି ପିତା ଜଣକ ସେ ସାଧୁଙ୍କୁ ତାଙ୍କ ଘରକୁ ଡାକି ଆଣିଲେ ଏବଂ ସେ ସମସ୍ତ କଥା କହିଲେ। ସାଧୁ ଜଣକ ବାଳକଟିକୁ ଡାକିଲେ ଏବଂ ତା ହାତ ପାପୁଲିରେ ମହୁ ଟିକେ ଦେଲେ ଏବଂ କହିଲେ, ଖାଇଦେ। ପିଲାଟି ଚାଟିଦେଲା। ତାପରେ ମହୁ ନେଇ ତାର କହୁଣୀରେ ଲଗାଇଦେଲେ ଏବଂ କହିଲେ, ଏବେ ଆକୁ ଖାଇଦେ। ବାଳକଟି ଯେତେ ଚେଷ୍ଟା କଲେ ମଧ୍ୟ ବିଫଳ ହେଲା, ଖାଇପାରିଲା ନାହିଁ। ସାଧୁ ଜଣକ ବୁଝାଇ ବୁଝାଇ କହିଲେ, ବୀର୍ଯ୍ୟନାଶ ହେଉଛି ଏହିଭଳି ଜିନିଷ ଏବଂ ଏବେ ପାପୁଲିରେ ଅଛି, ସୁଧୁରି ଯାରେ ଧନ। ଯେତେବେଳେ କହୁଣୀ ପର୍ଯ୍ୟନ୍ତ ପଳାଇଯିବ, ସେତେବେଳେ ଆଉ ଠିକ୍ ହୋଇପାରିବ ନାହିଁ। ପିଲାଟି ମଧ୍ୟ ସେହିଦିନଠାରୁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କଲା ଏବଂ ବୀର୍ଯ୍ୟନାଶ କଲା ନାହିଁ ଏବଂ ଧୀରେ ଧୀରେ ତାର ଶରୀର ମଧ୍ୟ ଠିକ୍ ହେବାକୁ ଲାଗିଲା। ବନ୍ଧୁଗଣ, ଆପଣମାନେ ଆଜିଠାରୁ ମଧ୍ୟ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରନ୍ତୁ ଏବଂ ବୀର୍ଯ୍ୟନାଶ କରନ୍ତୁ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।